ରୀନା ପ୍ରଧାନ, ବ୍ରହ୍ମପୁର ଆସିଛି। 2025 ମସିହା ଅଗଷ୍ଟ 15 ତାରିଖ ଦିନ ମୋ ଦେହ ସିରିୟସ୍ ହେଲା। ଦେହ ସିରିୟସ୍ ହେଲା ଯାଇକି ମୁଁ ଜାଣିପାରିଲିନି କ'ଣ ହେଲା ମୋତେ, କି ମୋ ପରିବାର ଲୋକ ଜାଣିପାରିଲେନି। ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲେ, ବଡ଼ ମେଡ଼ିକାଲ ନେଇକି ଏମର୍ଜେନ୍ସିରେ ଜଏନ୍ କଲେ। କିନ୍ତୁ 7 ଦିନ ମୋତେ ମୋର କିଛି ମାନେ କିଛି ମୁଁ ଜାଣିପାରିଲିନି, କିଛି ହେଇପାରିଲାନି। ରିପୋର୍ଟ ବାହାର କଲେ, ରିପୋର୍ଟରେ ବି କିଛି ବାହାରିଲାନି। ତାପରେ ଡକ୍ଟର 7 ଦିନରେ ମୋତେ ଘରକୁ ଫେରେଇ ଦେଲେ। 15 ଦିନ କାଳ କିଛି ଚାଲିପାରିଲିନି, ମୁଁ ମଧ୍ୟ ବହିବାଡ଼ ଧରି ଚାଲିଲି। ତାପରେ ଜଗନ୍ନାଥ ଟିଭି ଦେଖିକିରି, ଜଗନ୍ନାଥ ଟିଭିରେ ଯାହା ଯାହା ଅନୁଭୂତି କହିଲେ ତାହା ମୁଁ ଗ୍ରହଣ କଲି ଓ ଆଳତି ଲଗେଇଲି। ସେଦିନୁ ଭଲ ହେଲି। ଜଗନ୍ନାଥ ପାଖେ ଆସି ଦର୍ଶନ କଲି ଆଉ ଜଗାଙ୍କ ଦର୍ଶନ କରିବାରୁ ମୁଁ ଏବେ ଭଲ ଅଛି ଆଉ ମୋ ପରିବାର ବି ସବୁ ଭଲ ଅଛନ୍ତି। ଏତିକି ମୋର ପ୍ରାର୍ଥନା, ମୋର ପରିବାର ସମସ୍ତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଓ ଜଗତର ସମସ୍ତଙ୍କୁ ମଧ୍ୟ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ମା ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଜୟରାମ ବାରିକ, ଗଞ୍ଜାମ ଜିଲ୍ଲା ତାଳସର ଗୋପାଳପୁର ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ମୋର ଅନୁଭୂତି ହେଲା 2024 ମସିହା ଅଗଷ୍ଟ ମାସରେ ହଠାତ୍ ହାର୍ଟ ଚୋକ୍ ହେଲା, ବହୁତ ପେନ୍ ହେଲା। କିନ୍ତୁ ସାଙ୍ଗେ ସାଙ୍ଗେ ମୋତେ ବ୍ରହ୍ମପୁର ନେଲେ। ବ୍ରହ୍ମପୁର ମେଡ଼ିକାଲ ମୋତେ ରେଫର୍ କଲେ ୱାଇଜାକୁ। ୱାଇଜାଗର ଲାଇଫ୍ କେୟାର ହସ୍ପିଟାଲରେ 15 ଦିନ କାଳ ଚିକିତ୍ସା ହେଲା। ହେଲା ପରେ ପ୍ରଭୁଙ୍କୁ ଡାକି ଡାକି, ମୁଁ ଡାକେ, ମୋର ଫ୍ୟାମିଲି ଡାକେ, ଡାକି ଡାକି ସେଇଠୁ ବହୁତ ସୁସ୍ଥ ହେଇକିରି ଆସିଲି। ବର୍ତ୍ତମାନ ସେଇଠୁ ମୋର ଏତେ ଭଗବାନଙ୍କ ପାଖରେ ବିଶ୍ୱାସ ହେଇଛି, ପ୍ରାୟ ମାସେ 2 ମାସରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରାୟ ଆସିଥାଉଛି। ଆଉ ମମତା ନମିତା ମା ଆଉ ସୀତାରାମ ଅଗ୍ରୱାଲ ସାର୍ ଯେଉଁ ପ୍ରୟାସ କରିଛନ୍ତି, ତା ଯୋଗୁଁ ଆମର କୋଟି କୋଟି ଭକ୍ତ ସବୁଦିନେ ଏଇ ଜୟ ଜଗନ୍ନାଥ ଟିଭି ଦେଖିପାରୁଛନ୍ତି, ଯାହାଫଳରେ ସମସ୍ତେ ପ୍ରଭୁଙ୍କର ଆଶିଷ ନେଉଛନ୍ତି। ତେଣୁ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରେ, ଭଗବାନ କେମିତି ବେଗି ସୁସ୍ଥ ହେଇ ଏ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ମୋର କାମନା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଆପଣଙ୍କୁ ଦିଆଯାଉଛି।